ଆଜି ଆମେ ବନେଇବା ପୁରୀ ପ୍ରସିଦ୍ଧ ମଟର ବାମ୍ଫ, ମାନେ ମଟର ସୁପ୍। ଏହା ହେଲ୍ଦି ଏବଂ ମୋଟାପଣକୁ କମେଇଥାଏ। ଏହା ଶୀତଦିନେ, ବର୍ଷା ଦିନେ ଏବଂ ଖରାଦିନେ ଯେକୌଣସି ସମୟରେ ଆପଣ ଏହାକୁ ବ୍ୟବହାର କରିପାରିବେ। ସନ୍ଧ୍ୟାବେଳ ସମୟରେ ଖାଇଲେ ଖୁବ୍ ସୁନ୍ଦର ଲାଗିଥାଏ ଏବଂ ଆପଣଙ୍କ ଦେହ ମନ ଭଲ ରହିଥାଏ। ତ ଆସନ୍ତୁ, ଏହାକୁ କେମିତି ବନେଇବା ସେ ବିଷୟରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆମେ କିଛି ମଟର ନେବା। ମଟରକୁ ଆମେ ପାଣିରେ 7ରୁ 8 ଘଣ୍ଟା ବତୁରାଇ ଦେବା। ବତୁରି ଗଲା ପରେ ଭଲ ଭାବରେ ୟାକୁ ଧୋଇକି ଆମେ ପ୍ରେସର କୁକରରେ ଦେଇଦେବା। 2ରୁ 3 ଥର ୟାକୁ ଭଲ ଭାବରେ ଧୋଇବା। ଧୋଇ ସାରିଲା ପରେ ୟାକୁ ଆମେ ପ୍ରେସର କୁକରରେ ଦେଇଦେବା ଏବଂ ତା ସହିତ ଆମେ ଗୋଟିଏ କିମ୍ବା ଦୁଇଟି ଆଳୁକୁ ଭଲ ଭାବରେ ଛଡ଼େଇକି ଧୋଇକି ତା ସହିତ ଆମେ ଦେଇଦେବା। ଆଳୁକୁ ଆପଣ ଧୋଇକି ଛଡ଼େଇ ପାରିବେ, ନହେଲେ ଛଡ଼େଇ ସାରିଲା ପରେ ଧୋଇପାରିବେ। ଆଳୁଟିକୁ ସିଝିବା ପାଇଁକି ଆମେ ପ୍ରେସର କୁକରରେ ଆଳୁଟିକୁ ଦେଇଦେବା। ଆପଣ ଗୋଟିଏ କିମ୍ବା ଦୁଇଟା ଆଳୁ ଦେଇପାରିବେ ଏବଂ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା, ଯାହାଫଳରେ କି ଭଲ ଭାବରେ ସିଝିଯିବ। ଏବଂ ଅଳ୍ପ ଟିକେ ପାଣି ଆମେ ଆଉ ଏଇଥିରେ ଦେଇଦେବା, ଯାହାଫଳରେ ସିଝିଲା ପରେ ୟା ଉପରକୁ ଟିକେ ପାଣି ଭାସିକି ରହିବ, ମାନେ ପାଖାପାଖି ମଟର ଉପରକୁ 1 ଇଞ୍ଚ ପାଣି ରହିବ। ୟାକୁ ସିଝେଇବା। ସିଝେଇବା ପୂର୍ବରୁ ଆମେ କିଛି ମସଲା ତିଆରି କରିନେବା। କଢ଼େଇ ଟିକେ ଟିକେ ଗରମ ହେଲା ପରେ ସେଇଥିରେ ଆମେ ଗୋଟେ କିମ୍ବା ଦୁଇଟା ଶୁଖିଲା ଲଙ୍କା ଦେଇଦେବା ଏବଂ ଅଳ୍ପ ଟିକେ ଜିରା ଦେଇକି ୟାକୁ ଟିକେ ସମୟ ଆମେ ଭାଜିବା। ଜିରା ଟିକେ ଲାଲ କଲର୍ ହେଇଆସିବ, ତାକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ ୟାକୁ ଆମେ ଗୁଣ୍ଡ କରିଦେବା। ଆପଣ ଗ୍ରାଇଣ୍ଡରରେ ଗୁଣ୍ଡ କରିପାରିବେ, ନହେଲେ ଏମିତି ହୋମଦିସ୍ତାରେ ଆପଣ ଗୁଣ୍ଡ କରିପାରିବେ। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ଗୁଣ୍ଡ ହେଇଯାଇଛି। ମସଲା ଗୁଣ୍ଡ ହେଇସାରିଲା ପରେ ପ୍ରେସର କୁକରଟିକୁ ଆମେ ଗ୍ୟାସ୍ ଉପରେ ବସାଇବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ହାଇ କରିଦେବା। ପାଖାପାଖି 6ରୁ 7ଟି ସିଟି ମାରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମଟରଟି ଭଲ ଭାବରେ ସିଝିଗଲା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ପ୍ରେସର କୁକର ଭିତରେ ଥିବା ମଟର ଟିକେ ଥଣ୍ଡା ହେବ। ଏହି ସମୟରେ ଆମେ କ'ଣ କରିବା? ଟିକିଏ ଆମ୍ବ ଅଦା ଏବଂ ଗୋଟେ କିମ୍ବା ଦୁଇଟା କଞ୍ଚା ଲଙ୍କା, ଯେଉଁ ହିସାବରେ ଆପଣ ରାଗ ଖାଇବେ, ନେଇକି ଆମେ ଛେଚିଦେବା। ଆପଣ ଆମ୍ବ ଅଦା ବଦଳରେ ନର୍ମାଲ ଅଦାକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଅଳ୍ପ ଟିକେ ତେନ୍ତୁଳିକୁ ଗୋଟିଏ ତାଟିଆରେ ଅଳ୍ପ ଟିକେ ପାଣି ନେଇକି ସେଇଥିରେ ଗୋଳେଇବା। ବେଶୀ ପାଣି ଦେବେନି, ଅଳ୍ପ ଟିକେ ପାଣି ନେଇକି ସେଇଥିରେ ତେନ୍ତୁଳିଟିକୁ ଗୋଳେଇବା ପାଇଁ ପଡ଼ିବ। ଭଲ ଭାବରେ ଗୋଳେଇ ସାରିଲା ପରେ ସେଇଥିରେ ଯେଉଁ ଖଦଡ଼ା ଅଂଶ, ମାନେ ଖକା ଯେଉଁଟିକୁ ଆମେ କହିଥାଉ, ସେଇଟିକୁ ଆମେ ବାଦ ଦେଇଦେବା ଏବଂ ପାଣିଟିକୁ ଆମେ ନେଇନେବା। ଏବେ ତେନ୍ତୁଳିକୁ ଚକଟିକି ଆମେ ସେଇଥିରୁ ପାଣି ବାହାର କରିନେଇଛୁ। ଏଇ ପାଣିରେ ଆମେ ଅଳ୍ପ ଟିକିଏ ବ୍ଲାକ୍ ସଲ୍ଟ ମିଶାଇବା, ମାନେ ବିଟ୍ ଲୁଣ ମିଶାଇବା। ତା ସହିତ ଅଳ୍ପ ଟିକିଏ ଆମେ ମିଶାଇବା ଏମିତି ନର୍ମାଲ ଲୁଣ ଏବଂ ଅଳ୍ପ ଟିକିଏ ଆମେ ମିଶାଇବା ଚାଟ୍ ମସଲା। ଆପଣ ଯଦି ଚାଟ୍ ମସଲା ପାଉନାହାନ୍ତି, ତାହେଲେ ଜଳଜିରା ମଧ୍ୟ ବ୍ୟବହାର କରିପାରିବେ। ତା ସହିତ ଯେଉଁ ମସଲାଟି ଆମେ ପ୍ରସ୍ତୁତ କରିଥିଲୁ, ଲଙ୍କା ଆଉ ଜିରାର ଗୁଣ୍ଡ, ଆମେ ତାକୁ ଦେଇଦେଲୁ ଏବଂ ଅଦା ଲଙ୍କା ଛେଚା ତାକୁ ଦେଇଦେଲୁ ଏବଂ ଅଳ୍ପ ଟିକିଏ ଆମେ ଧନିଆ ପତ୍ର ଦେଇକି ଆମେ ମସଲା ପାଣିଟିକୁ ପ୍ରସ୍ତୁତ କରିନେଲୁ। ଏବେ ଆମେ ଗୋଟେ କାକୁଡ଼ିକୁ ଛଡ଼େଇ ନେବା। କାକୁଡ଼ିଟିକୁ ଆମେ ଛୋଟ ଛୋଟ କରି କାଟି ନେବା। ଯେତେ ଛୋଟ କରିକି କାଟି ପାରିଲେ ଭଲ। ଏବେ ଗୋଟେ ଟମାଟୋକୁ ମଧ୍ୟ ଆମେ ଛୋଟ ଛୋଟ କରି କାଟି ନେବା। ଟମାଟୋକୁ କାଟିଲା ବେଳେ ତାର ବଙ୍ଖି ପଟଟି, ମାନେ ଯେଉଁ ପଟଟି ଶକ୍ତ, ତାକୁ କାଟିକି ବାଦ ଦେଇଦେବେ ଏବଂ ଟମାଟୋକୁ ମଧ୍ୟ ଆପଣ ଯେତେ ଛୋଟ କରିକି କାଟି ପାରିଲେ ଭଲ। ଏବେ ଗୋଟେ ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟିବା। ତା ସହିତ ଗୋଟିଏ କିମ୍ବା ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟିପାରିବେ। ଯେଉଁମାନେ ରାଗ ଖାଇବା ପାଇଁକି ବେଶୀ ଭଲ ପାଆନ୍ତି, ସେମାନେ ଗୋଟେରୁ ଅଧିକ କଞ୍ଚା ଲଙ୍କା କାଟିକି ସେଥିରେ ବ୍ୟବହାର କରିପାରିବେ। ଯେଉଁ ହିସାବରେ ଆପଣ ରାଗ ଖାଇବେ, ସେଇ ହିସାବରେ ରାଗ ବ୍ୟବହାର କରିବେ। ଦେଖନ୍ତୁ, ଆମର ମଟର ସିଝିଲା ପରେ ସେଥିରେ ପାଣି ଉପରକୁ ଭାସିକି ରହିଛି। ଏବେ ୟାକୁ ଆମେ ଆଉ ଟିକେ ଗରମ କରିଦେବା ଏବଂ ଆଳୁଟିକୁ ଆମେ ଛୋଟ ଛୋଟ କରି କାଟିଦେବା। କାଟିକି ୟା ସହିତ ଆମେ ମିଶାଇଦେବା। ଆପଣ ଚାହିଁଲେ ୟା ସହିତ ଚକଟିକି ମଧ୍ୟ ମିଶାଇ ପାରିବେ। ଏମିତି ଛୋଟ ଛୋଟ କରିକି ୟା ସହିତ ଆମେ ମିଶାଇଦେବା। ଦେଲେ ଆଳୁ ମଟରର ଯେଉଁ ସ୍ୱାଦଟା, ସେଇଟା ଖୁବ୍ ସୁନ୍ଦର ଲାଗିବ। ୟା ସହିତ ଆମେ ଭଲ ଭାବରେ ମିଶାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍ଟିକୁ ଟିକେ ବଢ଼େଇକି ୟାକୁ ଆମେ ଗରମ କରିଦେବା। ଏବେ ମଟର ବାମ୍ଫ ପାଇଁକି ଆମେ ନେଇ ନେଇଛୁ ବ୍ଲାକ୍ ସଲ୍ଟ, ତା ସହିତ ଆମେ ନେଇଛୁ ଚାଟ୍ ମସଲା, ନର୍ମାଲ ଲୁଣ ଅଳ୍ପ ପରିମାଣରେ କି, ତା ସହିତ ଲଙ୍କା ଆଉ ଜିରାର ଗୁଣ୍ଡ, କଞ୍ଚା ଲଙ୍କା କଟା, ଏସବୁ ଯାକ ଦେଇ ସାରିଲା ପରେ ସେଇଥିରେ ଆମେ ମିଶାଇବା ମଟର ପାଣି। ଆମେ ମଟର ଏବଂ ଆଳୁ ଏଥିରୁ କିଛି ନେଇକି ସେଇଥିରେ ଆମେ ମିଶାଇବା। ତା ସହିତ ଏଥିରୁ ଯେଉଁ ପାଣି ଗୁଡ଼ିକ ବାହାରୁଛି, ସେ ପାଣିକୁ ଆମେ ଏଇଥିରେ ବେଶୀ ପରିମାଣରେ ନେଇ ନେବା, କାହିଁକି ନା ଆମେ ବନାଉଛୁ ଆଳୁ ମଟର ବାମ୍ଫ, ମାନେ ଆଳୁ ମଟର ସୁପ୍, ପୁରୀ ପ୍ରସିଦ୍ଧ ମଟର ବାମ୍ଫ। ଯେଉଁ ମସଲା ପାଣିଟି ଆମେ ବନେଇକି ରଖିଥିଲୁ, ସେଇଥିରୁ ଆମେ ଅଳ୍ପ ପରିମାଣରେ ଏଇଥିରେ ଦେଇଦେବା। ତା ସହିତ ଆମେ ଦେଇଦେବା ଯେଉଁ ଜିରା ଲଙ୍କାର ଗୁଣ୍ଡ ଆଉ ଅଳ୍ପ ଟିକେ ବଞ୍ଚିକି ରହିଥିଲା, ତାକୁ ୟା ଉପରେ ଆମେ ଦେଇଦେଲୁ। ତା ସହିତ ଆମେ ଦେଇଦେଲୁ ଚାଟ୍ ମସଲା। ୟା ଉପରେ ଦେଇଦେବା କାକୁଡ଼ି କଟା, ଟମାଟୋ କଟା ଏବଂ ପିଆଜ କଟା, ସବୁଯାକ ୟା ଉପରେ ଆମେ ଦେଇଦେବା।
ତାପରେ ଆମେ ୟା ଉପରେ ଧଣିଆ ପତ୍ରକୁ ମଧ୍ୟ ଦେଇଦେବା। ଯଦି ଅଧିକ ରାଗ ଖାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଥିରେ ବ୍ୟବହାର କରିପାରିବେ, ନହେଲେ କଞ୍ଚା ଲଙ୍କାକୁ କାଟିକି ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଏବେ ଆମର ତିଆରି ହେଇଗଲା ପୁରୀ ପ୍ରସିଦ୍ଧ ମଟର ବାମ୍ଫ, ମାନେ ଆଳୁ ମଟର ସୁପ୍। ୟାକୁ ବନେଇବା ଖୁବ୍ ସହଜ, ଖୁବ୍ କମ୍ ସମୟରେ ଏଇଟା ବନିଯାଇଥାଏ। ଦର୍ଶକ ବନ୍ଧୁ, ବର୍ଷା ଦିନର ସନ୍ଧ୍ୟାବେଳ ସମୟରେ, ଶୀତ ଦିନର ସନ୍ଧ୍ୟାବେଳ ସମୟରେ କିମ୍ବା ଗରମ ଦିନର ସନ୍ଧ୍ୟାବେଳ ସମୟରେ ଏମିତି ସୁପ୍ ବନେଇକି ଖାଆନ୍ତୁ, ଖୁବ୍ ସୁନ୍ଦର ଲାଗିବ, ଖୁବ୍ ସ୍ୱାସ୍ଥ୍ୟକର। ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଉଛି ଦେବାଞ୍ଜନା ଗାର୍ଡେନିଂ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କଟି ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ। ଗଛପତ୍ର ଲଗାଇବା ଏବଂ ଛତୁ ଚାଷ ପାଇଁକି ସବୁ ପ୍ରକାର ବିବରଣୀ ଏଥିରେ ଭଲ ଭାବରେ କୁହାଯାଇଛି।